ନମସ୍କାର, ଓମ୍ ସାଇନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ଏପିସୋଡ଼, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଢେର ସାରା ଏନ୍ଜୟ କରୁଥାନ୍ତୁ। ଆଉ ମୋ ଚ୍ୟାନେଲକୁ ଆପଣମାନେ ଦେଖିକି ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ବିନା ସବସ୍କ୍ରାଇବ୍ରେ ପ୍ଲିଜ୍ ଦେଖନ୍ତୁ ନାହିଁ। ଗୋଟେ ସବସ୍କ୍ରାଇବ୍ ଆପଣମାନଙ୍କର ମୋତେ ସପୋର୍ଟ ମିଳିବ, ଆଗକୁ ଯିବାକୁ ସହଯୋଗ ବି ମିଳିବ, ମୋତେ ବହୁତ ଖୁସି ବି ଲାଗିବ। ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆଗକୁ ଯିବାକୁ ଦିଅନ୍ତୁ। ଆପଣମାନଙ୍କ ପାଖରେ ମୁଁ ଭଲ ଭଲ କଣ୍ଟେଣ୍ଟ ରଖିବି, ଭଲ ଭଲ ବ୍ଲଗ୍ ବି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବି। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ, ମୋତେ ବି ସବୁବେଳେ ଏମିତି ଭଲ ପାଇବା ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ନା କ'ଣ ଶୋଇପଡ଼ିଲ କ'ଣ?
ଭୋକ ଲାଗିଲାଣି ବସିକି।
ଚାଲୁନ ଖାଇବ।
ହୁଁ।
ଖାଇବ ଚାଲୁନ, ପୁଣି ଶୋଇପଡ଼ୁଛ କ'ଣ ଯେ?
ଚାଲ ଚାଲ ଚାଲ।
ମୁଁ ଆଉ ରୁଟି ବନେଇନି ମୋ ପାଇଁ।
ହଁ।
ତମର ବନେଇ ଦେଇଛି, ତମେ ଖାଇବା ଚାଲ, ମୁଁ ପରେ ବନେଇକି ଖାଇବି।
ଆଜି ଭାତ ଖାଇଦେଲ।
ନା ମ।
ହଁ, ଆଜି।
ଉହୁଁ, ମୁଁ ଭାତକୁ ଅଧିକ ବନଉଛି କି? ମୁଁ କ'ଣ ପାଇଁ ଭାତ ଅଧିକ କରିବି? ମୁଁ ତମକୁ ଖାଇବାକୁ ଦେଇଦେବି, ଚାଲ ଖାଇବ।
ଚାଲ। ଶୀଘ୍ର ଯିବାର ଅଛି ନା।
କାମ ଅଛି।
ହଁ, ଆସିଲା ବେଳକୁ ସାର୍ ଦେଖିଲେ, କହିଲେ ଖାଇକି ଆସ। ମେଲ୍ ବି କରିଦେବି, ଯେଉଁ ଦିନର ସେଇ ଦିନର ରେଡ଼ି କରିଦେଇଛି, ଖାଲି ମେଲ୍ କରିବା କଥା। ଫାଇଲ୍ ହରକା ଧରିକି ପଳେଇ ଆସିଛି।
ସବୁ କଥାରେ ଇଏ କଲେ ହବ କି? ଘରର ଯୋଉ ଜିନିଷଟା ଯେତେବେଳେ ଇଏ କରିବା କଥା କରିବା କଥା।
ଏଇଟା ସାରୁପତ୍ର ପକୁଡ଼ିଟା ହେବ। ଗ୍ରାଇଣ୍ଡର ଖରାପ ହେଇଯାଇଛି, ସେଥିପାଇଁ ବୋଲି ମ୍ୟାଡ଼ାମଙ୍କର ମୁଣ୍ଡ ଖରାପ।
ଆଉ ମୁଣ୍ଡ ଖରାପ ହବନି ଆଉ କ'ଣ? କାଲିଠୁ କହୁଛି ଗୋଟେ ଜିନିଷ ଶୁଣିବାର ନାହିଁ।
ହେଇଯିବ।
ସବୁ କଥାରେ ଗାଲିବା କଥା କଲେ ହବ କି? ଯୋଉ ଜିନିଷଟା ଗାଲିଲେ ସେ ଜିନିଷ ଗାଲିଲ, ଆଉ ସବୁ ଜିନିଷରେ ଗାଲିଲେ କେମିତି ହବ?
ବଢ଼ିଆ ରୁଟି ପଲଟି ହେଉଛି।
ତରତର କଲେ ରୁଟି କରିଦେଲି ଦୁଇଟା ରୁଟି।
ଆଜି କ'ଣ ସବଜିଟା କ'ଣ ହେଇଛି ଆଜି?
ଯାହା କହିଥିଲି।
ଭେଣ୍ଡି ଭଜା, ତା ସହିତ
ସେଇଟା ଅଛି ନା କଣ? ଦେଖାଯାଉଛି ନା କଣ?
ତା ସହିତ ଗୋଟେ ସ୍ପେଶାଲ ଡାଲିଟା ଗୋଟେ ହେଇଛି।
ଡାଲି ଖାଉଛ ଆଉ।
ଡାଲି, ଭେଣ୍ଡି ଭଜା। ଗ୍ରାଇଣ୍ଡର ଦେଖିବା, ଆଜି ସନ୍ଧ୍ୟାରେ ହେଉଛି ଯଦି ବନେଇଦେବା, ନଚେତ
ସନ୍ଧ୍ୟା ହେଲା ବେଳକୁ କ'ଣ ସେ ଦୋକାନ କଣ ଖୋଲା ଥାଉଛି? ଦିନରେ ତ ଗଲେ ସିନା ହବ।
ହଉ, ମୁଁ ଅନ୍ୟ କାହାକୁ କହିକି ଦେଖୁଛି।
ହଁ, ରୁଟି, ଫୁଲକା ରୁଟି ନା କଣ? ଖାଇବା ରୁଟି, ଖାଇବା ରୁଟି, ରୁଟି ରୁଟି।
ବଢ଼ିଆ। ଏମିତି ରୁଟି ଦେଖିଦେଲେ ଖାଇବା ପାଇଁ ରୁଟିଟା ଇଚ୍ଛା ହେଉଛି।
ଆଉ ସବୁବେଳେ ଏମିତି ହଉନି ଆଉ କେମିତି?
ଦୁଇଟା ରୁଟି ବାସ୍।
ଦୁଇଟା ରୁଟି ପୁରା ପେଟ ଫୁଲ। ଖାଇବାକୁ ବାଢ଼ିଆ।
ଗ୍ୟାସ୍ ବନ୍ଦ କର। ଭାତ ଡାଲି ଗରମ ଅଛି?
ହୁଁ, ଡାଲି ଗରମ ଅଛି।
ତାହେଲେ ଆଜି ଘିଅ ଟିକେ ପକେଇଦିଅ।
ଗୋଡ଼ା ଥିଲା ନା, ଗରମ ଥିବ। ଘିଅ ପକେଇବି?
ହୁଁ, ବାସ୍ ବାସ୍।
ଆଜି ମୁଁ ଜାଣିଛି ବା, ଆଜି ତମେ ଭାତ କମ ଖାଇବ।
କେମିତି?
ମୁଁ ଯୋଉଦିନ ଅଧିକ ଟିକେ ପକେଇ ତମେ ସେଦିନ ଭାତ ରହିବ, ମାନେ ଆଉ ଯୋଉଦିନ କମ କରିଥିବି ସେଦିନ ତମ ଭାତ ଦରକାର ହବ। କଣ କରିବି, ତମର ତ ସେଇଟା ଅଭ୍ୟାସ ଆଉ। ଆଜି ଫୋନ୍ ନ କରିବା ପୂର୍ବରୁ ଖାଇବା ପାଇଁ ପୁରା ରେଡ଼ି। ଆଉ ଯୋଉଦିନ ଫୋନ୍ କରିକି ତିନି ଥର ଡାକିବି, ସେଦିନ ଆଉ 5 ମିନିଟ୍ରେ ଆସୁଛି, 2 ମିନିଟ୍ରେ ଆସୁଛି, ମୋତେ ଖାଲି ଟାଇମ୍ ଦିଆହବ। ସେ ଯୋଉ ଓକିଲ ଯେମିତି ଡେଟ୍ ଦଉନାହାନ୍ତି, ସେମିତି ମୋତେ ଟାଇମ୍ ଦିଆ।
କାଲି କହୁଥିଲୁ ନା ଲେଟ୍ ହେଇଯାଉଛି, ଲେଟ୍ ହେଇଯାଉଛି, ସେଥିପାଇଁ ଆଜି ମୁଁ ତୁ କଲ୍ ନ କରିବା ପୂର୍ବରୁ ତଥାପି କ'ଣ ଏବେ କମ୍ ଟାଇମ୍ ହେଇଛି?
ହଁ, ସେଥିପାଇଁ କଲ୍ ନ କରିବା ପୂର୍ବରୁ।
2ଟା ହେଲାଣି।
ଆଉ 2ଟା ହେଲେ ହବ ନା ଆଉ କଣ?
ଡାଲି ଟିକେ ପକେଇଦିଅ, ଆଉ ଟିକେ ଡାଲି ଟିକେ ପକେଇଦିଅ ଉପରେ।
ଆଉ କୋଉଥିରେ ପକେଇଛି ଯେ? ପକେଇଛି ଏତେ ଡାଲି, ଆଉ ପୁଣି କେତେ ଡାଲି ଖିଆ ହଉଛି?
ବାସ୍।
ଏତେ ଡାଲି ଖାଇଲେ କଣ ହବ? କାନ୍ଦୁଲ ମାଡ଼ ଗୋଟେ କରିବାର ଅଛି।
ତମ ଗାଁରେ ବା କାନ୍ଦୁଲ କରୁଛନ୍ତି?
ହଁ, ଆମ ଗାଁରେ କଲେ ଯାଉନ, ଆମ ଗାଁରେ ଯିଏ କରୁଛି ତାଙ୍କ ଘରକୁ ଯାଅ ଖାଇବ।
ଭାତ, ଡାଲି, ଭେଣ୍ଡି ଭଜା, ଘିଅ ଟିକେ ପକା ଉପରେ।
ଘିଅ କୁଆଡ଼େ ଗଲା? ହଁ, ଗୁଆ ଘିଅ ଖାଇବା।
ଗୁଆ ଘିଅ, ଗୁଆ ଘିଅ।
ଅରୁଆକୁ ଗୁଆ ଘିଅ।
ହଁ।
ହେଇଯିବ ନା?
ବାସ୍, ହଁ, ହେଇଯିବ। ରୁଟି, ଭେଣ୍ଡି ଭଜା।
ରୁଟି ସହିତ ଭେଣ୍ଡି ଭଜା କି ନାଗିବ ଯେ! ମୁଁ ସାରୁ ପତ୍ରରେ ଗୋଟେ ଖଟା କରିବି ବୋଲି ମାନେ ଇଏ କରୁଛି, ଗ୍ରାଇଣ୍ଡର ନାହିଁ, ସେଥିପାଇଁ ବୋଲି କରିପାରିଲି।
ସାରୁ ପତ୍ରରେ କ'ଣ ଆଇଟମ୍ ହବ?
ସାରୁ ପତ୍ର ଖଟା, ସାରୁ ପତ୍ର ବେସର ସବୁ ହବ ସବୁ ହଉଛି।
ସାରୁ ପତ୍ର ପକୋଡ଼ିଟା ତ କରିଦେବ, ବଢ଼ିଆ।
ସନ୍ଧ୍ୟାବେଳକୁ କରିଦେବି।
ହୁଁ।
ଠିକ୍ ଅଛି, କରିଦେବି ଆଉ।
ଲୁଣ।
ଅରୁଆ ଗୁଆ ଘିଅ, ଡାଲି, ଭେଣ୍ଡି ଭଜା।
ଲୁଣଟା ପଡ଼ିବ।
ଆଜି କଲ୍ କରିବା ପୂର୍ବରୁ ଖାଇବାକୁ ପୁରା ଭୋକ ହେଇଗଲାଣି। ମୋତେ କହୁଛନ୍ତି ମୁଁ ଆଜି ଟିଫିନ୍ କରିଛି ନା ନାହିଁ। ମୁଁ ବି ଆଜି ଟିଫିନ୍ କରିବାର ଭିଡ଼ିଓ ବନେଇନି। ସବୁଦିନ ଆପଣମାନେ ଦେଖିବେ ଟିଫିନ୍ କରିବା ଭିଡ଼ିଓ ହେଲେ ବୋର୍ ହେଇଯିବେ, ସେଥିପାଇଁ ମୁଁ ବନେଇନି ଆଜି।
ସେଥିପାଇଁ ବୋଲି ମୁଁ ଟିଫିନ୍ କରିଛି ନାହିଁ, କୌଣସି ପ୍ରୁଫ୍ ବି ନାହିଁ।
ମୁଁ ଟିଫିନ୍ ନ ଦେଇକି ତ ମୁଁ ରଖିଛି ଡାଇରେକ୍ଟ ଲଞ୍ଚ ପାଇଁ ଆଉ ନା କଣ?
ଆଜି କାମ ଏତେ ଜୋରରେ, ମୁଁ ଯାହା ଖାଇଛି ହଜମ ହେଲାନି, ଭୋକ ଲାଗିଲା ଶୀଘ୍ର ଆଜି।
ହାଲକା ଇଡଲି ଖିଆ ହେଇଛି, ସେଥିପାଇଁ ଝଡ଼ି ଯାଇଛି।
ଭାତ ଲାଗୁଛି ଏତିକି ଖାଇଲା ପରେ ବି ଆହୁରି ଭାତ ଖାଇପାରେନି।
ହଁ, ଅଛି ତ।
ଗୁଆ ଘିଅ ପଡ଼ିଲା ନା, ସେ ଭାତଟା ଟିକେ
ହେଭି ହେଇଯିବ।
ଭାତ, ଡାଲି, ଗୁଆ ଘିଅ ହେଲା ଖାଲି ପାଟିରେ ରଖିଦେଲେ ଆରାମରେ ପଳଉଛି।
ପଳେଇବ ଗଳି ଗଳି ଆଉ ଚମ୍ପେଇ ନଳି ଯିବ ସବୁ ଗଳି ଗଳି ଆଉ। ଆଉ ଜିଏମ୍ ବି ଆସିନାହାନ୍ତି ନା?
ଆସୁଛନ୍ତି।
ଡ୍ୟୁଟିକୁ ଯାଇଛି ନା? ସାର୍ ଆସିନାହାନ୍ତି?
ନା।
ମୁଁ ଜାଣିଥିଲି ଆଜି ଆସିବେନି। ମୋତେ ଜଣା ପଡ଼ିଯାଉଛି।
ଭଜା ଟିକେ ବଢ଼ିଆ, ଏଥର ଭେଣ୍ଡିଟା ଭଲ ଅଛି।
ତଥାପି ତିନିଟା ଭେଣ୍ଡି ବୁଢ଼ା ହେଲା। ତିନିଟା ହାଫ୍ କିଲୋରେ ତିନିଟା ବାହାରିବ, ମିନ୍ସ ବାହାରିବ ନା ସବୁ ଯାକ। ହଁ, କିନ୍ତୁ ଭେଣ୍ଡି ଭଲ ଅଛି। ନୁହଁ?
ସାମ୍ବର ସରିଲା ନା ଅଛି ଆଉ?
ହୁଁ, କାଲି ସରିଲାନି।
15-20 ମିନିଟ୍ କହିକିରି ଦେଢ଼ ଘଣ୍ଟାରେ ଆସୁଛ।
କ'ଣ କରିବା?
କ'ଣ ବା କ'ଣ କରିବା? କ'ଣ କରୁଛ?
କାମ ଯଦି ଥିଲା ଜିନିଷ ଆଉ।
ତମକୁ ଏକା କାମ ଥାଉଛି, ସଂସାରରେ ଆଉ କିଏ କାମ କରୁନି? ତମେ ଏକା କାମ କରୁଛ।
ବୋଲୁଛନ୍ତି ଯାହା କାମ ତା ପାଇଁ ବୋଲି।
ହୁଁ।
କ'ଣ ରୋଷେଇଟା କ'ଣ ହେଇଛି ଆଜି?
ରୋଷେଇଟା କ'ଣ ହେଇଛି? ଯାହା ଅଛି ତାହା ଖାଇବ। ଖାଲି ରୋଷେଇ କ'ଣ ହେଇଛି, କ'ଣ ବନେଇଛୁ, ଘରକୁ ଆସିଲେ ଖାଲି ସେଇ କଥା ନା କ'ଣ?
ତା ଛଡ଼ା ଆଉ
ହୁଁ, ତା ଛଡ଼ା ଆଉ କିଛି ଦେଖାଯାଉନି।
ଖାଇବା ଜିନିଷଟା କ'ଣ ହେଇଛି କେଜାଣି?
କିଛି ନାହିଁ।
ଏ ଜାମ ଆସିଛି ପାର୍ସଲ କୁଆଡ଼ୁ?
ତମେ କ'ଣ ନ ଜାଣିକି ତମେ ପଠେଇଥିବ ପୁଣି ନା ଆଉ ପୁଣି ଆଉ ଲୋକ ଆଣିକି ମନକୁ ସବୁ ଦେଇ ଦଉଛନ୍ତି ଇଏ ଘରେ। ଜାମ କୋଉଠୁ ଆସୁଛି?
ଭଲ ଅଛି।
କେଜାଣି, ମୁଁ କ'ଣ ଖାଇଛି ନା କ'ଣ?